ଏବେ ପଢ଼ିବା କ'ଣ? ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ବିଷୟରେ। ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ପଢ଼ିବା। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ତାହେଲେ ମୁଁ ତୁମକୁ କହିଲି ଗୋଟେ ସଂଖ୍ୟା ହେଉଛି 2। ପୂର୍ବବର୍ତ୍ତୀର ଅର୍ଥ ହେଉଛି ପଛ, 2ର ପଛଟା, ମାନେ ଆମେ କେଉଁ ସଂଖ୍ୟାକୁ ଡାକିବା ପରେ ବା ଲେଖିବା ପରେ ଆମେ 2କି ଲେଖୁଛନ୍ତି। ତାହେଲେ 2ର ପୂର୍ବବର୍ତ୍ତୀ କିଏ? 2ର ପୂର୍ବବର୍ତ୍ତୀ ହେଉଛି 1। 2ର ପୂର୍ବବର୍ତ୍ତୀ ହେଲା 1। ତାହେଲେ ତୁମକୁ ଯଦି ମୁଁ କହିବି, ତୁମକୁ ଯଦି ପୂର୍ବବର୍ତ୍ତୀ କେତେ? 2। 4ର ପୂର୍ବବର୍ତ୍ତୀ 3, 5ର ପୂର୍ବବର୍ତ୍ତୀ 4, 6ର ପୂର୍ବବର୍ତ୍ତୀ 5, 7ର ପୂର୍ବବର୍ତ୍ତୀ 6। ଆଚ୍ଛା, ଏବେ କହ, ଏବେ 12ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 12ର ପୂର୍ବବର୍ତ୍ତୀ ସଂଖ୍ୟା 11। 12 ପୂର୍ବବର୍ତ୍ତୀ ସଂଖ୍ୟା ହେଲା 11। 66ର ପୂର୍ବବର୍ତ୍ତୀ, 66ର ପୂର୍ବବର୍ତ୍ତୀ 4 5 65। ସେମିତି 29ର ପୂର୍ବବର୍ତ୍ତୀ 2 8 28। ଆଚ୍ଛା ହଉ, 2 ଅଙ୍କ ଜାଣିଲେ, 3 ଅଙ୍କକୁ ଯିବା। 535, 535ର ପୂର୍ବବର୍ତ୍ତୀ ସଂଖ୍ୟା। ଦେଖ, ଆମେ କ'ଣ କରିବା, ଯେତେବେଳେ 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ ଏମିତି ବଡ଼ ବଡ଼ ଅଙ୍କ ଆସିବ, ତାହେଲେ ଆମେ କ'ଣ କରିବା? କେବଳ ତା'ର ଡାହାଣ ପଟ ଘରର ଅଙ୍କକୁ ତୁମେ କ'ଣ କରିବ? ପଛକୁ ନେଇଯିବ। ଏଇଠି କେତେ ଅଛି? 5 ଅଛି। ଆମେ ଏଇଠି କ'ଣ କରିବା? ଏକ ଘର ଯେଉଁଟା ଅଙ୍କ, ଆମେ ଏଠି 4 ଲେଖିଦେବା, ଆଉ ଯାହା ଅଛି ସେତିକି ଲେଖିଦେଲେ। ତାହେଲେ 534, 535ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 534। ଜାଣିପାରିଲ? ସେମିତି ଗୋଟେ 4 ଅଙ୍କକୁ ଯିବା। 4 ଅଙ୍କ ସଂଖ୍ୟା ଗୋଟେ ଧର ମନେକର 6324। ଆର ଆମେ କ'ଣ କରିବା? ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ କ'ଣ କରିବା? ଆମେ ଏକ ଘର ଅଙ୍କକୁ ପଳେଇବା। ଏକ ଘର ଅଙ୍କ କିଏ ଅଛି? 4 ଅଛି। 4ର ପୂର୍ବବର୍ତ୍ତୀ କେତେ? 3। ବାସ୍, 3 ଲେଖିଦେଲେ, ଆଉ ଯାହା ଅଛି ସେତିକି ଲେଖିଦେଲେ, 6 3 2 ଲେଖିଦେଲେ। ତାହେଲେ କେତେ ହେଲା? 6323 ହେଉଛି ଏହାର କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ପରବର୍ତ୍ତୀ ବି ଜାଣିପାରିଲ, ପୂର୍ବବର୍ତ୍ତୀ ଗଲା। ଏବେ ଯିବା ପରବର୍ତ୍ତୀ ସଂଖ୍ୟାକୁ। ତାହେଲେ ପରବର୍ତ୍ତୀ ସଂଖ୍ୟା ହେଉଛି ଗୋଟିଏ ସଂଖ୍ୟାର ପର ସଂଖ୍ୟା। ତା ମାନେ 1 ପରେ ଆମେ ଲେଖୁଛନ୍ତି 2, 2 ପରେ 3। ତାହେଲେ 1ର ପରବର୍ତ୍ତୀ ସଂଖ୍ୟା ହେଲା 2, 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, 4ର ପରବର୍ତ୍ତୀ ସଂଖ୍ୟା ହେଲା 5, 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। ସେମିତି ମୁଁ କହିଲି ଗୋଟେ ସଂଖ୍ୟା ହେଉଛି 8, 8ର ପରବର୍ତ୍ତୀ ହେଲା କେତେ? 9। ସେମିତି ମୁଁ କହିଲି ଗୋଟେ ସଂଖ୍ୟା ହେଉଛି କେତେ? 12, 12 ପରବର୍ତ୍ତୀ 13। ସେମିତି ତୁମେ କରିପାରିବ। 2 ଅଙ୍କ, ତୁମେ 2 ଅଙ୍କ ଜାଣିଲ। ସେମିତି 3 ଅଙ୍କ ତୁମେ କରିପାରିବ। 3 ଅଙ୍କ ସଂଖ୍ୟା ମୁଁ କହିଲି ଗୋଟେ 330, 330। ତାହେଲେ ଦେଖ, ଆମେ ତମେ ଏଠି ଜାଣିଛ ଶୂନ, ତମେ ଭାବୁଥିବ ଶୂନ ଅଛି, ମୁଁ ଏଠି ଶୂନର ଏକକ ସଂଖ୍ୟା, ଆମେ ତ ଏକ ଘର ଅଙ୍କକୁ ବଦଳାଇବା, ମାନେ ପୂର୍ବ ଯେଉଁ ଆଗକୁ ନେବା, ତାହେଲେ ଏଠି ଆମେ କେତେ ଲେଖିବା, ନୁହେଁ କି? ତାହେଲେ ତମେ ଦେଖ, ଯେତେବେଳେ ଆମେ ସଂଖ୍ୟାଟାକୁ ଆରମ୍ଭ କରୁଛନ୍ତି, ମାନେ ଯେଉଁ ଗଣନ ସଂଖ୍ୟାକୁ ଆମେ ଶୂନରୁ ଆରମ୍ଭ କରୁଛନ୍ତି, ଶୂନ ପରେ କେତେ? 1। ତାହେଲେ ଆମେ ଏଠି କେତେ ଅଛି? ଶୂନ ଅଛି। ଆମେ ଏଠି 1 ଲେଖିଦେବା, ଯାହା ଅଛି ସେଟା ବସେଇଦେଲେ। ତାହେଲେ 330ର ପରବର୍ତ୍ତୀ କେତେ ହେଲା? 331। 330ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 331। ବାସ୍। ସେମିତି 400ର ପରବର୍ତ୍ତୀ କେତେ ହେବ? ଆମେ କେବଳ ଏକ ଘର ଅଙ୍କକୁ ଆଗକୁ ନେବା, ନୁହେଁ କି? ଏକ ଘର ଅଙ୍କର ପରବର୍ତ୍ତୀ, ଏକ ଘର ଅଙ୍କ କିଏ? ଶୂନ। ଏଇ ଶୂନର ପରବର୍ତ୍ତୀ କିଏ ହେବ? 1। ତାହେଲେ 1 ଏଠି ଲେଖିଦିଅ। ଏଠି କେତେ ଅଛି? ଆଉ ରହିଲା କେତେ? 40।
ପାଇଗଲ ଏବେ? ଚାରି ଅଙ୍କ ନା ତିନି ଅଙ୍କ ଗଲା, ଏବେ ଚାରି ଅଙ୍କର କୁହ ଗୋଟେ। ଚାରି ଅଙ୍କର ହେଉଛି, ମୁଁ କହିଲି 5365ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ତାହେଲେ 5365 ମାନେ ଏକ, ଦଶ, ଶହ, ହଜାର, 5365। 5365ର ପରବର୍ତ୍ତୀ ସଂଖ୍ୟା କେତେ, ନୁହେଁ କି? ଆମେ ଏଠି କ'ଣ କରିବା? ମୁଁ ତୁମକୁ କହିଛି, ପୂର୍ବବର୍ତ୍ତୀରେ କ'ଣ କରିବ? ଏକ ଘର ଅଙ୍କର ପଛକୁ ପଳେଇ ଆସିବ, ପରବର୍ତ୍ତୀରେ ଏକ ଘର ଅଙ୍କର ଆଗକୁ ପଳେଇବ। ତାହେଲେ 5 ହେଉଛି ଏକ ଘର ଅଙ୍କ ଆମର, ନୁହେଁ କି? ତାହେଲେ 5ର ପରବର୍ତ୍ତୀ କେତେ? 6। ତାହେଲେ ଏଇଠି ଯାହା ରହିଲା ଲେଖିଦେବ, 5 3 6, ବାସ୍। 5 ପରେ 6, ୟା ପରେ ଯାହା ପଛକୁ ଯାହା ଥିଲା ସେଟା ଲେଖିଦେଲେ। ତାହେଲେ 5366 ହେଉଛି ଏହାର ପରବର୍ତ୍ତୀ ସଂଖ୍ୟା। ତାହେଲେ ଏବେ ତୁମେ କ'ଣ କ'ଣ ଶିଖିଲ? ଏକ ଅଙ୍କ ସଂଖ୍ୟା ଜାଣିଲ, ଦୁଇ ଅଙ୍କ ସଂଖ୍ୟା ଜାଣିଲ, ତାପରେ କେତେ? ତିନି ଅଙ୍କ ସଂଖ୍ୟା ସରି ଜାଣିନାହାନ୍ତି। ଆମେ ତିନି ଅଙ୍କ ସଂଖ୍ୟା ମୁଁ ଯାଇନି। ତାପରେ ଆମେ କ'ଣ ଶିଖିଲେ? ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ତୁମେ ଏତିକି ଶିଖିଲ, ନୁହେଁ କି? ଆଚ୍ଛା ହଉ,